ମହାମାୟାଙ୍କ ମହାନବମୀ ପାଇଁ ଗାଁଠୁ ସହର ସବୁଠି ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ପୀଠରେ ଦଶହରା ପୂଜାର୍ଚ୍ଚନା କରାଯାଉଛି ତ ମଣ୍ଡପରେ ମାଙ୍କର ଚାଲିଛି ଆଜି ମହାନବମୀ ପୂଜା। ତେବେ ଘଟଗାଁ ତାରିଣୀ ପୀଠରେ କିଭଳି ଭାବରେ ପୂଜାର୍ଚ୍ଚନା କରାଯାଉଛି, ଆଜି ମା କେଉଁ ବେଶରେ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଯୋଗେଶ ପଣ୍ଡା। ଯୋଗେଶ, ଜାଣିବା ପାଇଁ ଚାହିଁବୁ ଯେ ସବୁ ପୀଠରେ ମାଙ୍କର ଆଜି ଦଶହରା ପାଳନ କରାଯାଉଛି, ତେବେ ଘଟଗାଁ ତାରିଣୀଙ୍କ ପୀଠରେ ଆଜି ଦଶହରା ପାଳନ କରାଯାଉଛି ନା ଆଉ କେଉଁ ବେଶରେ ଆଜି ମା ଦର୍ଶନ ଦେଉଛନ୍ତି? କାରଣ ଗତଥର ଆମେ ଦେଖିଥିଲେ, ଖାସ କରି କାଲି ଆମେ ଦେଖିଥିଲେ ମା ସୁନାବେଶରେ ସବୁ ଭକ୍ତମାନଙ୍କୁ ଦର୍ଶନ ଦେଉଥିଲେ।
ହଁ ନଳିନୀ, ଆପଣ ଯେମିତି ସୂଚନା ଦଉଛନ୍ତି ଯେ ଆଜି ସାରା ରାଜ୍ୟରେ ଆଜି ଦଶମୀ ପାଳନ କରାଯାଉଛି ସବୁ ଶକ୍ତିପୀଠରେ, କିନ୍ତୁ ଘଟଗାଁ ମା ତାରିଣୀ ପୀଠ ଇଏ ଏଠି ଗୋଟେ ବିଶେଷତ୍ୱ ରହିଛି ଯେ ଏଠି ଯାହା ହଉଛି ମୃଣ୍ମୟୀ ମୂର୍ତ୍ତିଙ୍କ ପାଖରେ ଯୋଉଭଳି ଭାବରେ ପୂଜାର୍ଚ୍ଚନା କରାଯାଇଥାଏ, ତାରିଣୀଙ୍କ ପାଖରେ ମଧ୍ୟ ସେଇଭଳି ପୂଜାର୍ଚ୍ଚନା କରାଯାଇଛି, ଯୋଉଥିପାଇଁ କି ନଳିନୀ ଆଜି ମା ତାରିଣୀ ପୀଠରେ ମହାନବମୀ ପାଳନ କରାଯାଉଛି। ଯେମିତିକି ଆମେ ସୂଚନା ଦେଇଛନ୍ତି, ଗତ 2 ଦିନ ଧରି ସପ୍ତମୀ, ଅଷ୍ଟମୀ, ନବମୀ ଆଉ ଦଶମୀ 4 ଦିନ ଯାକ ମା ତାରିଣୀଙ୍କ ପୀଠରେ ମାଙ୍କର ସୁନାବେଶ ଅନୁଷ୍ଠିତ ହଉଛି। ସେଥିପାଇଁ ଆପଣ ଦେଖିପାରୁଥିବେ ଆମେ ପ୍ରସ୍ଥାନ ଦ୍ୱାର ନିକଟରେ ବର୍ତ୍ତମାନ ଉପସ୍ଥିତ ଅଛୁ। ନଳିନୀ, କେତେ ସଂଖ୍ୟାରେ ଭକ୍ତ ପଛପଟରେ ବର୍ତ୍ତମାନ ମାଙ୍କ ଦର୍ଶନ ସାରିକି ଫେରୁଛନ୍ତି। ଲମ୍ବା ଲାଇନ ହେଇଛି ଆଗ ପଟରେ, ଯୋଉ ପଟରେ ଭକ୍ତମାନେ ଲମ୍ବା ଲାଇନରେ ଭୋଗ ଧାଡିରେ ଭୋଗ ଡାଲା ଧରି ଧାଡିରେ ଯାଉଛନ୍ତି, ମନ୍ଦିରକୁ ପ୍ରବେଶ କରୁଛନ୍ତି, ତାପରେ ପ୍ରସ୍ଥାନ ଦ୍ୱାର ଦେଇ ଆସୁଛନ୍ତି। ତେବେ ନଳିନୀ, ଆମେ କଥା ହେବା କିଛି ଭକ୍ତଙ୍କ ସହିତ ଯୋଉମାନେ କି ଏଇ ଯୋଉ ସୁନାବେଶ ଦର୍ଶନ କରିଛନ୍ତି ପବିତ୍ର ଦଶହରା ଅବସରରେ, ତ କେମିତି ଲାଗିଲା? ସାର୍, ଆପଣ କୋଉଠୁ ଆସିଛନ୍ତି?
ନା ଆସେ ମୟୂରଭଞ୍ଜ କପ୍ତିପଦାରୁ ଆସେ। ମାଙ୍କ ସୁନାବେଶ ଦର୍ଶନ କଲେ ବହୁତ ଆମକୁ ଖୁସି ଲାଗିଲା। ମା ଆମର ଓଡ଼ିଆଙ୍କର ପ୍ରତ୍ୟକ୍ଷ ଦେବୀ, ସେଥିପାଇଁ ଆମେ ଆମର ମାନସିକ ପୂରଣ ପାଇଁ ଏବଂ ମୋ ନାତିର ମୂଳ ପକାଇବା ପାଇଁ ଏଠିକି ଆମେ ଆସିଛୁ।
ତେବେ ଏଇ ଯୋଉ ବର୍ତ୍ତମାନ ହଉଛି ମା ତାରିଣୀଙ୍କର ଗତ 2 ଦିନ ହେଲା, ଆଜି ବି ଅଛି, ସୁନାବେଶ ଚାଲିଛି, ଦଶହରାରେ ସୁନାବେଶ ଦର୍ଶନ କେମିତି ଲାଗିଲା?
ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ଆମେ ବହୁତ ଦୂରରୁ ଆସିଛୁ, ଆଗ ଅପେକ୍ଷା ଏବେ ବହୁତ ଡେଭଲପ ହେଇଛି, ଯାହା ବହୁତ ସୁନ୍ଦର ଲାଗିଲା।
ବହୁତ ସଂଖ୍ୟାରେ ଭକ୍ତ ଅଛନ୍ତି ଯୋଉମାନଙ୍କୁ ଲମ୍ବା ଲାଇନରେ ଆପଣମାନେ ଯାଇକି ଦର୍ଶନ କରିଥିବେ। କେତେ ସମୟ ଲାଗିଲା ଦର୍ଶନ କରିବା ପାଇଁ ଆଉ ମାଙ୍କୁ କଣ ମାଗିଲେ?
ପ୍ରାୟ ଅଧଘଣ୍ଟା ପର୍ଯ୍ୟନ୍ତ ସମୟ ଲାଗିଲା। ମାଙ୍କୁ ମୋ ଛୁଆର ଭଲ ଭବିଷ୍ୟତ ପାଇଁ ମାଙ୍କ ନିକଟରେ ମୁଁ ପ୍ରାର୍ଥନା କଲି।
ତ ଆପଣ ଶୁଣୁଥିଲେ ନଳିନୀ, ଯେମିତି ସବୁ ଲୋକମାନେ ଆସିଛନ୍ତି ଏଠି, ଆଉ ଜଣଙ୍କ ସହିତ ଆମେ କଥା ହେବା। ଏ ଦଶହରା ଅବସରରେ ବର୍ତ୍ତମାନ ମାଙ୍କ ସୁନାବେଶ ଦର୍ଶନ କେମିତି ଲାଗିଲା, କଣ ମାଗିଲେ ମାଙ୍କୁ?
ବହୁତ କିଛି ଭଲ ଲାଗିଲା ଦର୍ଶନ କରିକି। ଆମେ ଆସୁ, ଆମେ କେନ୍ଦ୍ରାପଡ଼ାରୁ ଆସିଛୁ ଆଉ ସୁନାବେଶ ଦର୍ଶନ କରିକି ବହୁତ ଭଲ ଲାଗିଲା। ଆଉ ଆମେ ମାନସିକ ବି କରିଥିଲୁ, 108 ନଡ଼ିଆ ବି ପିଟିଲୁ ମାଙ୍କ ଠାରେ।
ମାଙ୍କୁ ଯିଏ ଯାହା ମାଗିଥାଏ ନଡିଆ ଯାଚିକି ମା ତାକୁ ସାଙ୍ଗେ ସାଙ୍ଗେ ଅବିଳମ୍ବେ ପୂରଣ କରିଥାନ୍ତି। ତେବେ ଆପଣ ସେମିତି କିଛି ମାଗିଛନ୍ତି ମାଙ୍କୁ ଯାହା ଆପଣଙ୍କର କେବେ ପୂରଣ ହେଇଛି, ସେମିତି କିଛି ଅନୁଭୂତି ନ୍ୟୁଜ ସେଭେନକୁ କୁହନ୍ତୁ।
ଆଜ୍ଞା, ମାଗିଛୁ, ଆମେ ପୂରଣ ହେଇଛି ବି 108 ନଡ଼ିଆ, ସେଥିପାଇଁ ଆଜି ବାହାରିଛୁ ଆଉ ଖୁସି ଲାଗିଲା ସୁନାବେଶ ଦେଖିଲୁ, ଆଜି ଫାଷ୍ଟ ଦେଖିଲୁ।
ତ ମାଙ୍କର ସୁନାବେଶ ଇଏ ଗୋଟେ ମାନେ ଅପୂର୍ବ ସୌନ୍ଦର୍ଯ୍ୟ ଥାଏ। ମାଙ୍କୁ ଯିଏ ଯାହା ମାଗିଥାଏ, ଏ ଯୋଉ ମାଙ୍କ ସୁନାବେଶ ଦର୍ଶନ କରିକି ଯିଏ ଯାହା ମାଙ୍କୁ ମାଗିଥାଏ ନିଜର ମନର କଥାକୁ ନଳିନୀ ମା ପୂରଣ କରିଥାନ୍ତି, ଅବିଳମ୍ବେ ପୂରଣ କରିଥାନ୍ତି। ନଡିଆଟିଏ ଯାଚି ଦେଇଥାଏ ଯିଏ ମାଙ୍କୁ, ସେ ସାଙ୍ଗେ ସାଙ୍ଗେ ମା ତାର ଦୁଃଖକୁ ବୁଝିଥାନ୍ତି।
ନିହାତି ଭାବରେ ଯୋଗେଶ, ସେଇ ବିଶ୍ୱାସ ନେଇ ପୀଠରେ ଆଜି ମାଙ୍କର ଦର୍ଶନ ପାଇଁ ଭକ୍ତଙ୍କର ସମାଗମ ଦେଖିବାକୁ ମିଳୁଛି ଏବଂ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଯୋଗେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ଯୋଗେଶ ପଣ୍ଡା, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ ଯେ ମା ଆଜି ସୁନାବେଶରେ ଦର୍ଶନ ଦେଉଛନ୍ତି ଏବଂ ସେଥିପାଇଁ ଲୋକଙ୍କର ବା ଶ୍ରଦ୍ଧାଳୁଙ୍କର ବେଶ ଭିଡ଼ ଜମୁଛି ମା ତାରିଣୀଙ୍କ ପୀଠରେ। ମହାମାୟାଙ୍କ ମହାନବମୀ ପାଇଁ ଗାଁଠୁ ସହର ସବୁଠି ଭକ୍ତିମୟ ପରିବେଶ। ମାଙ୍କୁ ଦର୍ଶନ ପାଇଁ ସକାଳୁ ସକାଳୁ ମଣ୍ଡପରେ ଜମିଲାଣି ଭିଡ଼। ଘଣ୍ଟ ଘଣ୍ଟାରେ ପ୍ରକମ୍ପିତ ହେଉଛି ପୂଜା ମଣ୍ଡପ।